ସାଙ୍ଗମାନେ, ଏବେ ଆମେ ଯାଉଛେ, କେଠି ଯାଉଛେ ସୌଭାଗ୍ୟ ଭାଇ?
ସିନେମା ଛକ, ବଙ୍ଗାଳୀ ଭାଇ ଚାଖଣା।
ସିନେମା ଛକ, ବଙ୍ଗାଳୀ ଚାଖଣା ଦୋକାନ। ଆମକୁ ନେଇକି ଯାଉଛନ୍ତି ସୌଭାଗ୍ୟ ଭାଇ। କହିଲେ ଭଲ ସେଠି ମିଳେ, ଖାଇବା ମିଳେ, ଚିକେନ, ମଟନ ପାୟା ସୁପ୍ କ'ଣ ଭଲ ଭଲ ଅଛି, ଟେଷ୍ଟ କରିବା ଆଉ।
ଏଇ ତ ଏଇଟା ହିଁ ଭାଇନା ଜୁଜୁର ସୁପ୍ ରେଡି ହେଇଛି ବାସ୍।
ମୁଁ ଥରେ ଟ୍ରାଏ କରିନି ପାୟା ସୁପ୍। ମୁଁ କଥା ମୁଁ ପାୟା ସୁପ୍ ଟ୍ରାଏ କରେ, ମାନେ ମୋ ତମ କଥା ନୁହେଁ, ବାକି ମୋର ଟ୍ରାଏ କରିବାର ଥିଲା।
ହୁଁ, ସେ କର। ମୁଁ ପୁରା ତୋ ଭିଡ଼ିଓଟା କରିକି ତୋ ବାଇକ୍ଟା ପୁରା ନେଉଛି, ତମେ କହିବେ ଯାଅ, ଧର ଧର।
ଆମର ନୁହେଁ, ତାଙ୍କର।
କିରଣ ତାଙ୍କର ପାଇଛନ୍ତି ନା ଚିକେନ୍ ଡିସ୍କୋ। ଯେ ମୁହଁଟା ଶୁଖୁଆ ରଙ୍ଗ କରି ଆସିଥିଲା, ବର୍ତ୍ତମାନ ଟିକେ କଞ୍ଚା ମାଛ ଭଳିଆ ଦେଖାଗଲା। ହଁ ନା? 5ରୁ ତମେ କେତେ ରେଟିଂ କରିବ କୁହ?
4ରୁ ବେଶୀ ଦେବା, 4.45।
ୟେସ୍, କିରଣ ରେଟିଂଟା ଠିକ୍ ଠାକ୍ ଥିଲା ତ?
ମଟନ୍ ଚିକେନ୍ ଚାରିଟା ଟିକେ ଓଭର ହାଇପ୍ ହେଇଯାଉଛି, ତିନି ଆଉ।
ନା, 4 ଅଛି।
ଏଇଟାର ଟେଷ୍ଟ ହିଁ ସେରକମ।
ଜୁଜୁର ଆସିଯାଇଛି ଏଠି ତ।
ଏଇଟା କିସ? ପାୟସ, ପାୟସ ନା ବେଟା?
କିସ କହିବ, କେତେ ରେଟିଂ ଦବ ତମେ 5ରୁ?
5 2 ହାଫ୍, 2 ହାଫ୍।
ତମେ ଶଳା ଖାଇ ନବ ଦେଖି ଦିନେ ଶଳା ଖାଅ। ଜୁଜୁ ମାଲଟା ଲାଷ୍ଟରୁ କିଏ ଖାଇଲା? ଡଗେଶ ଭାଇ ଖାଇଦେଲେ। ଡଗେଶ ଭାଇ ଯେ ଲେଗ୍ ପିସ୍ଟା ବର୍ତ୍ତମାନ ଖାଉଛନ୍ତି, ଜୁଜୁ ଆଉ ଖାଇପାରିଲାନି। ଜୁଜୁ ଲାଷ୍ଟରେ କିରଣ ପାଖରୁ ଛଡ଼େଇକି କହିଲା, ଦିଅ ତୁମର 4.45 ରେଟିଂର ଜିନିଷ ଖାଇଲା, ତାର 2.5 ରେଟିଂ ଜିନିଷ ଖାଇପାରିଲାନି।
ଫାଇନାଲି ଆମ ସୌଭାଗ୍ୟ ଭାଇଙ୍କର ଆସିଯାଇଛି ମଟନ୍ କିମା। ଦେଖେ ମଟନରେ ବାଳ କେର ହେଇଛି।
ମାଲ ସବୁ ଭଲ।
ଆମେ ସବୁ ରେଟ୍ କଲେ ତମେ ରେଟ୍ କରିବନି? ଆଁ?
3.5।
3.5, ସେଇଟା ଠିକ୍। କିରଣ ଯୋଉ ରେଟ୍ କଲା, କିରଣ କାତେ ରେଟ୍ କଲା 4।
4। 4.45।
4.45 ନା?
ନା, 4.45 ବାଲା ବି ଅଛି, କିନ୍ତୁ ଆମେ ସେଟା ନେଇନି।
କିସ?
ଅଛି, ଭଲ ଭଲ ମଟନ ଫୁଟିଟା ଭଲ ଲାଗେ ଟିକେ।
ଅଛି। ବ୍ରେନ୍ଟା ଭଲ ଲାଗେ।
ବ୍ରେନ୍ଟା ବି ବଢ଼ିଆ ଲାଗେ।
ବ୍ରେନ୍ଟା ସବୁଠୁ ଭଲ ଲାଗେ।
ବହୁତ ଭଲ ଭଲ ଜିନିଷ ଥାଏ। ଆମେ ଆଜି କିମା ନେଇ ନେଇଛେ, ଆଉ ଦିନେ ନେକ୍ସଟ ଟାଇମ୍ ଆସିବ।
ଆଉ ଦିନେ ବ୍ରେନ୍ ନେବା ଆଉ।
ଜୁଜୁ ରିଭ୍ୟୁଟା ଦେବେ ବର୍ତ୍ତମାନ ଯେ ସବୁଠୁ ଟପ୍ରେ କେତେ ତିନିଟା ଆଇଟମ୍ ତ ଆମେ ଟେଷ୍ଟ କଲେ, ଚିକେନ୍ ଡିସ୍କୋ ଗୋଟେ, ମଟନ୍ କିମା ଗୋଟେ, ଆଉ ଗୋଟେ ସେ ପାୟା ସୁପ୍ ନେଇ। ହଁ, ତିନିଟା ସାରା ଭିତରୁ ଗୋଟେ ରିଭ୍ୟୁ କରାଯିବ, ଟପ୍ ନଚ୍ କେଟା ଯିବ।
ମଟନ୍ କିମାଟା ବେଷ୍ଟ ଲାଗିଲା। ତାପରେ ରହିଲା ଆମର ଚିକେନ୍
ମଟନ୍ କିମାଟା 3.7, 3.8 ଆସିଯିବ।
ଆଉ ଚିକେନ୍ ଡିସ୍କୋ ଯେଉଁଟାକି ଥିଲା
ମାନେ ମଟନ୍ କିମାଟା ଟିକେ ଅଏଲି ରହୁଛି ହେଲା, ମସଲା ବହୁତ ରହୁଛି।
ବେଶୀ ଟିକେ ଅଏଲି।
ଦି ଜଣଙ୍କ ପାଇଁ, ଦି ଜଣ ତିନି ଜଣଙ୍କ ପାଇଁ ବି କହିତେ ଗଲେ ଟିକେ।
ଠିକ୍, ନହେଲେ ହେଭି ହେଇଯିବ। ଆଉ ତାପରେ ହେଲା ପାୟା ସୁପ୍ଟା। ପାୟା ସୁପ୍ଟା ଭାଇ, ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କିନ୍ତୁ ଏତେ ବି ଭଲ ଲାଗିଲାନି।
ରିଆଲିଟି ହେଇଗଲା ତା ସାଙ୍ଗରେ।
ଏକ୍ସପେକ୍ଟେସନ୍ ଭର୍ସେସ୍ ରିଆଲିଟି ହେଇଗଲା ଏ ଆଉ।
ତ ଆଜିକା ପାଇଁ ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛେ।
ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଭିଡ଼ିଓକୁ ଭଲ ଲାଗିଲା କମେଣ୍ଟ ଜଣାନ୍ତୁ। ରହୁଛେ।
ବାଏ।